ବାଲେଶ୍ୱର ଜିଲ୍ଲା ଫକୀର ମୋହନ ମହାବିଦ୍ୟାଳୟ ସମ୍ମୁଖରେ ଛାତ୍ରୀଙ୍କର ଆତ୍ମାହୁତି ପ୍ରସଙ୍ଗକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତ। ତେବେ ଯାହା ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି ଯେ ଆତ୍ମାହୁତି ଉଦ୍ୟମ କରିଥିବା ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କର ସ୍ୱାସ୍ଥ୍ୟାବସ୍ଥା ଖୁବ୍ ଗୁରୁତର ରହିଥିବାରୁ ତାଙ୍କୁ ବର୍ତ୍ତମାନ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଯାହା ସୂଚନା ଦେଇଛନ୍ତି ଶ୍ରୀଯୁକ୍ତ ଦତ୍ତ ଯେ ଯେହେତୁ ଛାତ୍ରୀ ଜଣଙ୍କର ଅବସ୍ଥା ବେଶ ସଙ୍କଟାପନ୍ନ ଥିଲା ଏବଂ ବର୍ନ ଆଇସିୟୁର ତାଙ୍କୁ ଆବଶ୍ୟକତା ରହିଥିଲା, ସେଥିପାଇଁ ତାଙ୍କୁ ବର୍ତ୍ତମାନ ସମୟରେ କଟକର ଏସ୍ସିବି ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ସେଠାରେ ତାଙ୍କର ଅଧିକ ଚିକିତ୍ସା ହେବ ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ହସ୍ତଗତ ହେଉଛି ଯେ ଛାତ୍ରୀ ଜଣଙ୍କ ଶରୀରର 90% ଅଂଶ ପୋଡ଼ିଯାଇଥିବା ବେଳେ ତାଙ୍କ ଅବସ୍ଥା ବେଶ ଗୁରୁତର ରହିଥିବା କୁହାଯାଉଛି ଏବଂ ବର୍ତ୍ତମାନ ସମୟରେ ସମସ୍ତେ ସେଇ ଆଶା କରୁଛନ୍ତି ଯେ ଛାତ୍ରୀ ଜଣକ କିଭଳି ଭାବେ ସୁସ୍ଥ ହୋଇ ଖୁବ୍ ଶୀଘ୍ର ଫେରନ୍ତୁ। ଅପରପକ୍ଷେ ଯଦି ଦେଖିବାକୁ ଯିବା, ଛାତ୍ରୀଙ୍କର ଆତ୍ମାହୁତି ଉଦ୍ୟମରେ ତାକୁ ରକ୍ଷା କରିବାକୁ ଯାଇ ଆଉ ଜଣେ ଛାତ୍ର ମଧ୍ୟ ଆହତ ହୋଇଛନ୍ତି। ତାଙ୍କୁ ମଧ୍ୟ ବାଲେଶ୍ୱର ମେଡିକାଲରେ ରଖି ବର୍ତ୍ତମାନ ସମୟରେ ଚିକିତ୍ସା କରାଯାଉଛି। ତେବେ ଏଠି ଅନେକ ଗୁଡ଼ିଏ ଅପଡେଟ୍ ରହିଛି। ତେବେ ଅନେକ କିଛି ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଶୁଣିନେବା କଣ କହିଛନ୍ତି ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତ।
ଏବେ ବାଲେଶ୍ୱର ମେଡିକାଲରେ ଆମର ଫକୀର ମୋହନ ଜଣେ ଛାତ୍ରୀ, ଜଣେ ଭଉଣୀଟେ ସୌମ୍ୟାଶ୍ରୀ ବୋଲି, ସେ ଭଉଣୀଟେ କ'ଣ ମାନେ ନିଜେ କିରୋସିନ ଢାଲି ପୋଡ଼ି ହେଇବା ଘଟଣା ଆସିଛି। ମୁଁ ଏବେ ଆସିକି ପହଞ୍ଚିଲି, ଦେଖିଲି ସେ ଟିକେ ଗୁରୁତର ଭାବରେ ପୋଡ଼ି ଯାଇଛନ୍ତି। ଏବେ ଏଡିଏମଓ ମେଡିକାଲ ଆଉ ଡିଏମଓ ସୁପରିଟେଣ୍ଡ ଆଉ ଟ୍ରିଟିଂ ଡକ୍ଟର ଏମାନେ ଇଭାଲୁଏଟ୍ କଲେ। ଇଭାଲୁଏଟ୍ କରିକି ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆଗଲା ଏବଂ ଯେହେତୁ ଟିକେ ଗୁରୁତର ଭାବରେ ସେ ପୋଡ଼ିଛନ୍ତି, ତେଣୁ ତାଙ୍କର ଫ୍ଲୁଇଡ ଟ୍ରିଟମେଣ୍ଟ ପାଇଁ ଏବଂ ବର୍ନ ଆଇସିୟୁରେ ତାଙ୍କୁ ଯେହେତୁ ଆବଶ୍ୟକ ପଡୁଛି, ତେଣୁ ତାଙ୍କୁ ଆମେ ଏବେ ଏସ୍ସିବି ମେଡିକାଲକୁ ଏଏଲଏସ୍ ଯୋଗେ ତାଙ୍କୁ ରେଫର କରାଯାଇଛି, ପଠାଯିବ। ତାଙ୍କର ଅଭିଯୋଗ ରହୁଛି, ପିଲାମାନଙ୍କର ଅଭିଯୋଗ ରହୁଛି କି ତାଙ୍କୁ ଜଣେ କିଏ ଅଧ୍ୟାପକ ଅସଦାଚରଣ କରିଛନ୍ତି ବୋଲି, ଯୋଉଟାର ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ମଧ୍ୟ ଚାଲିଛି। ଏବେ ପ୍ରଥମ ପ୍ରାଥମିକତା କି ତାଙ୍କ ଜୀବନକୁ କେମିତି ରକ୍ଷା କରାଯାଇ ପାରିବ ଆଉ ତାଙ୍କୁ କେମିତି ସ୍ୱାସ୍ଥ୍ୟ ସେବା ସୁରୁଖୁରୁ ଭାବରେ ପହଞ୍ଚାଇ ଯାଇପାରିବ, ସେଥିପାଇଁ ଏବେ ବ୍ୟବସ୍ଥା ହେଇଛି। ବାଲେଶ୍ୱର ମେଡିକାଲରୁ ସେ ଏସ୍ସିବିକୁ ଯାଉଛନ୍ତି।
ଆପଣ ଶୁଣୁଥିଲେ, ଇଏ ପ୍ରତିକ୍ରିୟା ରହିଥିଲା ବିଧାୟକ ମାନସ ଦତ୍ତଙ୍କର, ଯାହା ସୂଚନା ସେ ଦେଉଥିଲେ ଯେ ପ୍ରକୃତରେ କଣ ଘଟଣା ଘଟିଛି ସେ ନେଇ ଯଦିଓ ସେ ସମ୍ପୂର୍ଣ୍ଣ ଭାବେ ଅବଗତ ନାହାନ୍ତି, କିନ୍ତୁ ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା। ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ହସ୍ତଗତ ହେଉଛି ଯେ ଇଏ ବର୍ତ୍ତମାନର ଘଟଣା ନୁହେଁ, ଦୀର୍ଘ 2 ବର୍ଷ ଧରି ସମ୍ପୃକ୍ତ ଛାତ୍ରୀ ଜଣଙ୍କୁ ତାଙ୍କ ଯେଉଁ ବିଭାଗରେ ସେ ଅଧ୍ୟୟନ କରୁଛନ୍ତି, ଇଣ୍ଟିଗ୍ରେଟେଡ ବିଏଡ୍ ବିଭାଗର ଯିଏ ଏଚଓଡି ରହିଛନ୍ତି ବା ବିଭାଗ ମୁଖ୍ୟ ରହିଛନ୍ତି ସମୀର ଶେଖର ସାହୁ, ସେ ତାଙ୍କୁ ଅକଥନୀୟ ନିର୍ଯାତନା ଦେଉଥିଲେ। ତାଙ୍କୁ ଅସଦାଚରଣ କରିଥିବାର ନେଇ ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଥିଲା ଏବଂ ଯେତେବେଳେ ଅଧ୍ୟକ୍ଷଙ୍କୁ ଏନେଇ ଅବଗତ କରାଇଥିଲେ ଛାତ୍ରୀ ଜଣକ, ତାପରେ ଏକ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ମଧ୍ୟ ପ୍ରସ୍ତୁତ କରାଯାଇଥିଲା, ଯିଏକି ଇଏ ଯୋଉ ଘଟଣା ରହିଛି ତାର ତନାଘନା କରିଥାନ୍ତେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ। କିନ୍ତୁ ଯାହା ସୂଚନା ରହିଛି ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ଛାତ୍ରୀ ଜଣଙ୍କୁ ମାମଲା ରଫାଦଫା କରିବା ପାଇଁ ଚାପ ପ୍ରୟୋଗ କରୁଥିଲେ ଯେଉଁ ସମ୍ପୃକ୍ତ ବିଭାଗୀୟ ମୁଖ୍ୟ, ଯେଉଁ ପ୍ରଫେସର ରହିଛନ୍ତି ସମୀର ଶେଖର ସାହୁ। ସେ ସମ୍ପୃକ୍ତ ଛାତ୍ରୀଙ୍କୁ ନିର୍ଯାତନା ଦେବା ସହିତ ତାଙ୍କୁ ଏକଦା ପରୀକ୍ଷା ଚାଲିଥିବା ସମୟରେ ପରୀକ୍ଷା ଦେବାକୁ ମଧ୍ୟ ଦେଇନଥିଲେ। ତାଙ୍କର ଆଟେଣ୍ଡାନ୍ସ କମ୍ ରହିଥିବା କହି ତାଙ୍କୁ ପରୀକ୍ଷା ଦେବାକୁ ଦିଆଯାଇନଥିଲା। ପରୀକ୍ଷାରେ ବାରମ୍ବାର ଫେଲ୍ କରିଦିଆଯାଉଥିଲା ଏବଂ ଶେଷରେ ତାଙ୍କ ପାଠ୍ୟକ୍ରମ ସେ ସମ୍ପୂର୍ଣ୍ଣ କରିପାରିବେ ନାହିଁ ଏଭଳି କିଛି କହି ତାଙ୍କୁ ଧମକ ଦିଆଯାଉଥିଲା ଏବଂ ପ୍ରତିବର୍ତ୍ତେ ସେ ମାଗୁଥିଲେ କିଛି ଫେଭର। ଇଏ ପ୍ରତିକ୍ରିୟା ରଖିଛନ୍ତି ଛାତ୍ରୀ ଜଣଙ୍କର ସହପାଠୀ ମାନେ ଯେ ସମ୍ପୃକ୍ତ ପ୍ରଫେସର ବା ସମ୍ପୃକ୍ତ ଅଧ୍ୟାପକ ଜଣକ ତାଙ୍କୁ କିଛି ଫେଭର ମାଗୁଥିଲେ। ତେବେ ଇଏ କି ପ୍ରକାର ଫେଭର ଥିଲା, ଏନେଇ କଣ କହୁଛନ୍ତି ଛାତ୍ରୀଙ୍କର ସହପାଠୀ ମାନେ, ଆସନ୍ତୁ ଶୁଣିନେବା।
ଯାହା ବି କିଛି ଘଟିଲା ପୂର୍ବରୁ ମଧ୍ୟ ଏସବୁ ଘଟଣା ଗଣମାଧ୍ୟମକୁ ଯାଇସାରିଛି। ଗୋଟିଏ ବ୍ୟକ୍ତି ସମୀର କୁମାର ସାହୁ 2 ବର୍ଷ ଧରି ଏଫଏମ କଲେଜ ଜଏନ କଲା ପାଖରୁ ତା ନାଁର ଅଭିଯୋଗର ଫର୍ଦ୍ଦ। ପୂର୍ବରୁ ମଧ୍ୟ ଚମ୍ପୁଆ ଓ ଭୁବନରୁ ମାଡ଼ ଖାଇକି ଆସିଛି, ଯାହା ଆମ ପାଖରେ ଖବର। ବାରମ୍ବାର 2 ବର୍ଷ ଧରିକି ବିଭିନ୍ନ ପିଲାମାନେ ଅଭିଯୋଗ କଲା ପରେ ବି, ଏ ପିଲା 6-7 ମାସ ଧରିକି ଜଣେଇଲା ପରେ ବି, ଆମେ ଆମ ତରଫରୁ 30 ତାରିଖ ଦିନ ପ୍ରଥମେ କମ୍ପ୍ଲେନ ଦିଆଗଲା ପ୍ରିନ୍ସିପାଲଙ୍କ ଅଫିସରେ, ଘେରାଉ କରିଥିଲୁ ପ୍ରିନ୍ସିପାଲକୁ। 1 ତାରିଖ ଦିନ ପୁଣି କମ୍ପ୍ଲେନ କମିଟିକୁ ଦିଆଗଲା। ତାପରେ ବି ସେମାନେ ଚୁପ୍ ଥିଲେ। ଚୁପ୍ ତ ଖାଲି ନଥିଲେ, ସେଇ ଲୋକ ଏ ଘଟଣାରେ ଏମିତି ମୋଡେଇଲା, ପିଲାମାନଙ୍କୁ ପ୍ରୋଭୋକେଟ କରେଇକି ପିଲାମାନଙ୍କ ଜରିଆରେ ତା ଉପରେ ବାରମ୍ବାର ମାନସିକ ନିର୍ଯାତନା ଯେ ସେ ମିଛ କହୁଛି, ସେ ଭୁଲ କହୁଛି, ଲେକ୍ଚର ମାନଙ୍କ ଦ୍ୱାରା ନିର୍ଯାତନା। ଗତକାଲି ରାତିରେ ବି ଯେତେବେଳେ ସେ ଭଉଣୀ ଜଣକ କଲ୍ କରିକି କଥା ହେଲେ ଯେ ଭାଇ, ଆପଣ ଯଦି କିଛି ନ କରିବେ ମୋର ଅପମାନ ହଉଛି, ମୁଁ ନିଶ୍ଚିତ କିଛି ବଡ ଷ୍ଟେପ ନେବି, ସେତେବେଳେ ବି ଆମେ ସମସ୍ତେ ବୁଝେଇଲୁ। କିନ୍ତୁ ଆଜି ଆମେ କଲେଜ ପହଞ୍ଚିବା ପୂର୍ବରୁ ଏ ଘଟଣା ଘଟି ସାରିଛି। ଆଉ ଦ୍ୱିତୀୟ କଥା ହେଲା, ଯୋଉମାନେ ଏ ଯୋଉ 2 ବର୍ଷ ଧରିକି ଏମାନଙ୍କର ଯୋଉ ରଙ୍ଗୀନ ନାଚ ଚାଲିଛି, ବାରମ୍ବାର ଆମେ ବିଭିନ୍ନ ବିଭିନ୍ନ ଇସ୍ୟୁରେ ଦାବି ଉଠେଇ ଆସିଛୁ। ଆଉ ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି, କିଛି ଦିନ ତଳେ 30 ତାରିଖ ଦିନ ଯେତେବେଳେ ଏଏସପି ମଧ୍ୟ ଆସିଥିଲେ, ସେ ମଧ୍ୟ ଗୋଟେ କଥା କହିଥିଲେ ଯେ ଆଉ ଜଣେ ଲେକ୍ଚରଙ୍କ ନାଁରେ ବି ସେକ୍ସୁଆଲ ହାରାସମେଣ୍ଟ କେସ୍ ଅଛି। ଯଦି ଏଇଭଳିଆ ଲେକ୍ଚର ମାନେ ଏଫଏମ କଲେଜରେ ପଢିବେ, ତାହେଲେ ଏଇଟା ଆମ ଏଫଏମ କଲେଜ ପାଇଁ ବଦନାମ। ଆଉ ଯୋଉମାନେ ଏ ଘଟଣାକୁ, ସିଧା କଥା, ଯୋଉମାନେ ଏ ଘଟଣାକୁ ଦବଉଛନ୍ତି ହେଲା ନିଜର ଲବିକୁ ବଞ୍ଚିବା ପାଇଁ, ନିଜର ପ୍ରିୟା ପ୍ରୀତି ବଞ୍ଚିବା ପାଇଁ, ସେମାନଙ୍କୁ କାହାରିକୁ ଛଡାଯିବନି। ଯଦି ପୋଲିସ କି ସରକାର ଷ୍ଟେପ ନ ନଉଛି, ବିଦ୍ୟାର୍ଥୀ ପରିଷଦ ତାହା କରିକି ଦେଖେଇବ।
ମୁଁ ଅଲଗା କଲେଜର ପିଲା, ତ ମୁଁ ତାଙ୍କ ସହିତ କନଭରସେସନ ଯେତିକି ହେଇଛି, ସେ ମତେ ମାନେ ସବୁ କଥା ତ କହିନାହାନ୍ତି। ଯେତିକି ଜଣା ଅଛି, ଏସବୁ ପ୍ରୋବ୍ଲେମ ଯେହେତୁ ଅଧିକା ତାଙ୍କର ହଦ ସେ ଜ୍ୟାଦା ହେଇଗଲା, ସେଥିପାଇଁ ସେ ଏମିତି ନିଷ୍ପତ୍ତି ନେଇଛନ୍ତି। ସେମାନେ କହିଥିଲେ କି ଯେ 7 ଦିନ ଭିତରେ ନିଷ୍ପତ୍ତି ନେବେ, କିନ୍ତୁ ତାପରେ କଣ ହେଇଛି ସେଟା ମୁଁ ଠିକସେ ଜାଣିନି ଟିକେ। ଆଜ୍ଞା, ତାପରେ ଏଇ ଅବସ୍ଥା। ତାଙ୍କୁ ଫେଭର ମାଗାଯାଇଛି। ଫେଭର ମାଗିବା ପରେ ହିଁ ଏ ସିଚୁଏସନ ଆସିଛି। ଯିଏ ଯେତେବେଳେ ମନା କରିଛନ୍ତି ସାର୍ଙ୍କୁ, ସେପଟେ ପଚାରୁଛନ୍ତି, ସାର୍, କୋଉ ଟାଇପର ଫେଭର? ସେଇଠୁ ସାର୍ କହିଛନ୍ତି କି ଆପଣ ତମେ ତ ଛୋଟ ପିଲା ନୁହଁ, ତମକୁ ଫେଭରର ମାନେ କଣ କହିବି ମୁଁ? ଆପଣ ତ ଛୋଟ ପିଲା ନୁହନ୍ତି, ମୁଁ ଆପଣଙ୍କୁ ଫେଭରର ମାନେ କଣ କହିବି? ତାପରେ ପୁଣି ଯେତେବେଳେ କ୍ଲାସକୁ ଯାଇଛନ୍ତି, ତାଙ୍କର ମାଙ୍କର ଅପରେସନ ହେଇଛି, ସେ ଭିତରେ ତାଙ୍କ ଜେଜେଙ୍କର ଡେଥ୍ ହେଇଛି, ସେ ଭିତରେ ତାଙ୍କର ଅଜାଙ୍କର ମଧ୍ୟ ଡେଥ୍ ହେଇଛି। ଆଉ ସେଇ ଟାଇମରେ ଯୋଉ ଏବସେଣ୍ଟ ରହିଲେ, ସେଇ ଟାଇମରେ ମଧ୍ୟ ତାଙ୍କୁ କ୍ଲାସ୍ କରିବା ପାଇଁ ଦିଆଯାଇନି। ଆସିବା ପରେ ତା ପୂର୍ବରୁ ସିଏ ଯାଇଥିଲେ, ତାଙ୍କୁ କଲେଜ ଏକାଡେମୀ ତରଫରୁ ତାଙ୍କୁ ଦିଆଯାଇଥିଲା, ମାଷ୍ଟର ଟ୍ରେନରର ଦାୟିତ୍ୱ ଦିଆଯାଇଥିଲା। ସେ ଟାଇମରେ ସେ ଟ୍ରେନିଂ ଦଉଥିଲେ ବୋଲି ସେଇ ଟାଇମରେ ସେ କ୍ଲାସ୍ କରିପାରୁନଥିଲେ। ସେଇଟାକୁ ମଧ୍ୟ ସେ କହିଛନ୍ତି କି ଯେ ତମେ କ'ଣ ପାଇଁ କ୍ଲାସ୍ ଆସୁନଥିଲ, ସବୁ ଜଣେଇବା ପରେ ମଧ୍ୟ। ସାର୍, ମାନେ ମ୍ୟାଡାମ ଦେଖନ୍ତୁ, ପ୍ରିନ୍ସିପାଲଙ୍କ ପାଖକୁ କଥା ଯାଇଛି। ସିଏ ହାରାସମେଣ୍ଟ କଥା ଆସିଲା କୋଉଠୁ ଏଠି? କ'ଣ ପାଇଁ ସେ ଫେଭର ମାଗିବେ? ଫେଭର ଜଣଙ୍କ ପାଇଁ କ'ଣ ପାଇଁ ମାଗିବେ? ଗୋଟେ ଭଉଣୀକୁ କ'ଣ ପାଇଁ ସେ ଫେଭର ମାଗିବେ, ଯୋଉଥିପାଇଁ କି ସେ ଏମିତି ଚରମ ସୀମାରେ ପହଞ୍ଚିବ? ଆମେ ଚାହୁଁଛୁ ନିହାତି ତାଙ୍କର ଟ୍ରାନ୍ସଫର ତ ହବା ନିହାତି ଦରକାର ଏଠୁ। ସେ ଯେମିତି ହେଲେ ବି ହଟିବେ, ଗିରଫ କରାଯାଉ ତାଙ୍କୁ ଏଠୁ। ତାଙ୍କୁ ଆଜି ନିହାତି ମାନେ ତାଙ୍କ ପ୍ରତି ଆକ୍ସନ ନେବା ନିହାତି ଦରକାର।
ଆପଣ ଶୁଣୁଥିଲେ ଛାତ୍ରୀଙ୍କ ସହପାଠୀଙ୍କର ପ୍ରତିକ୍ରିୟା ଏବଂ ଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଯାଇଛି ଯେ ଦୀର୍ଘ 10-12 ଦିନ ଧରି ଏ କଥାକୁ ନେଇ ଯୋଉ ମହାବିଦ୍ୟାଳୟ ରହିଛି ଫକୀରମୋହନ ମହାବିଦ୍ୟାଳୟ, ତାର ଫାଟକ ସମ୍ମୁଖରେ ଇଏ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଥିଲେ, ଧାରଣା ଦେଉଥିଲେ। ଏବଂ ଆଜି ଯେତେବେଳେ ମାମଲାରେ କେତେ ବାଟ ଇଏ ମାମଲା ଆଗକୁ ଯାଇଛି ସେ ନେଇ ଯେତେବେଳେ ଅଧ୍ୟକ୍ଷଙ୍କ ସହିତ କଥାବାର୍ତ୍ତା କରିବାକୁ ପହଞ୍ଚିଥିଲେ ଛାତ୍ରୀ ଜଣକ, ସେଠାରେ ଏଭଳି କିଛି ସ୍ଥିତି ଉପୁଜିଥିଲା ଯେ ଅଧ୍ୟକ୍ଷଙ୍କ ଚାମ୍ବରରୁ ବାହାରକୁ ଆସିବା ପରେ ସିଧାସଳଖ ସେ କିରୋସିନ ଢାଳି ନିଜ ଦେହରେ ଅଗ୍ନିସଂଯୋଗ କରିଥିଲେ ଏବଂ ତାଙ୍କ ଶରୀରର 90% ଅଂଶ ଏଥିରେ ପୋଡ଼ି ଯାଇଥିବା କୁହାଯାଉଛି। ତେବେ ବର୍ତ୍ତମାନ ସମୟରେ ଇଏ ଏକ ଆଲୋଡ଼ନ ସୃଷ୍ଟି କରିଦେଇଛି ସେହି ଘଟଣା ଯେ ଛାତ୍ରୀ ଜଣଙ୍କୁ ପୋଡୁଥିବାର ବା ଜଳୁଥିବାର ଦେଖିବା ପରେ ବି ନିଦା ବିଷ୍ଣୁ ପାଲଟି ଯାଇଥିଲା ମହାବିଦ୍ୟାଳୟ କର୍ତ୍ତୃପକ୍ଷ। କେହି ବି ସାମ୍ନାକୁ ଆସିନଥିଲେ, ଛାତ୍ରୀଙ୍କୁ ରକ୍ଷା କରିବା ପାଇଁ କେହି ଉଦ୍ୟମ କରୁନଥିଲେ, ଇଏ ଅଭିଯୋଗ କରିଛନ୍ତି ସହପାଠୀମାନେ। ତେବେ ଯାହା ସୂଚନା ରହିଛି ଯେ ପୋଲିସ ପାଖରେ ମଧ୍ୟ ଏନେଇ ଏଫଆଇଆର କରାଯାଇଥିଲା, ଥାନାରେ ମଧ୍ୟ ଏନେଇ ମାମଲା ରୁଜୁ କରାଯାଇଥିଲା। ତେବେ ଥାନାକୁ ଜଣାଇବା ପରେ, ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ, ଅଧ୍ୟକ୍ଷଙ୍କୁ ଜଣାଇବା ପରେ, ସମସ୍ତଙ୍କୁ ଜଣାଇବା ପରେ ଇଏ 2 ବର୍ଷର ନିର୍ଯାତନାର ଧାରାରେ କାହିଁକି ବ୍ରେକ୍ ଲାଗିନଥିଲା? କାହିଁକି ସମ୍ପୃକ୍ତ ପ୍ରଫେସରଙ୍କ ବିରୁଦ୍ଧରେ ବା ଅଧ୍ୟାପକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା ଏବଂ ଓଲଟା ଇଏ ଛାତ୍ରୀ ଜଣଙ୍କୁ ଚାପ ପ୍ରୟୋଗ କରାଯାଉଥିଲା, ଛାତ୍ରୀ ଜଣଙ୍କୁ ଇଏ ମାମଲା ଫେରାଇ ନେବା ପାଇଁ ବା ଅଭିଯୋଗ ଫେରାଇ ନେବା ପାଇଁ କାହିଁକି ବାଧ୍ୟ କରାଯାଉଥିଲା? ପ୍ରକୃତରେ ଅଧ୍ୟକ୍ଷଙ୍କ ଭୂମିକା ଏଥିରେ କଣ ରହିଥିଲା? ଇଏ ତମାମ ବିଷୟକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଘଟଣାରେ ପ୍ରକୃତରେ କେବଳ ସମ୍ପୃକ୍ତ ଅଧ୍ୟାପକ ଦାୟୀ ନା ଅଧ୍ୟକ୍ଷଙ୍କର ମଧ୍ୟ ଭୂମିକା ରହିଛି? ଏ ନେଇ ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀଙ୍କ ଭିତରେ ପ୍ରବଳ ଆକ୍ରୋଶ ପ୍ରକାଶ ପାଇଛି ଏବଂ ଖୁବ୍ ଶୀଘ୍ର ଏ ମାମଲାରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ କିଛି ବଡ଼ କରିବାକୁ ଚେତାବନୀ ଦେଇଛନ୍ତି ଛାତ୍ରୀ ଜଣଙ୍କ ସହପାଠୀ।